ଅପରେସନ ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ପାକିସ୍ତାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। କ'ଣ ଥିଲା ଏ ଭୟଙ୍କର ଷଡ଼ଯନ୍ତ୍ର? ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ ନିଜର ସୁରକ୍ଷା ପାଇଁ। ଭାରତୀୟ ମିସାଇଲ ବର୍ତ୍ତିବାକୁ ଯାତ୍ରୀବାହୀ ବିମାନକୁ ବା ସିଭିଲିଆନ ଏୟାରଲାଇନକୁ ଖୋଲି ଦେଇଥିଲା। କାମ ଦେଇଥିଲା ଭାରତୀୟ ସେନାର ରଣନୀତି। ପାସେଞ୍ଜର ବିମାନକୁ କୌଣସି ମିସାଇଲ ବାଜି ନଥିଲା, କିନ୍ତୁ ପାକିସ୍ତାନ ପଟୁ ଆସୁଥିବା ସମସ୍ତ ମିସାଇଲକୁ ଅଟକା ଯାଇଥିଲା ଏବଂ ଜବାବ ମଧ୍ୟ ଦିଆଯାଇଥିଲା। ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗୋଟେ ଗ୍ରାଫିକ୍ ଜରିଆରେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ଯେତେବେଳେ ମିସାଇଲ ଓ ଡ୍ରୋନ୍ ଆଟାକ୍ କରୁଥିଲା, ସେତେବେଳେ ଯାହା କୁହାଯାଏ କି ସୁରକ୍ଷା ପାଇଁ ଯାତ୍ରୀବାହୀ ବିମାନ ଗୁଡ଼ିକର ସେଇ ଏୟାରଲାଇନ୍ ବା ସେଇ ଏୟାର ସ୍ପେସ୍ ଦେଇ ଯିବା ଆସିବାକୁ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଏଠି ପାକିସ୍ତାନ ତାହା କରିନଥିଲା। ଯେତେବେଳେ ମିସାଇଲ ଆଉ ଡ୍ରୋନ୍ ଆଟାକ୍ କରୁଥିଲା ପାକିସ୍ତାନ, ସେତେବେଳେ ଯାତ୍ରୀବାହୀ ବିମାନ ଗୁଡ଼ିକର ମଧ୍ୟ ସେବାକୁ ବନ୍ଦ କରିନଥିଲା, ଅର୍ଥାତ୍ ଯାତ୍ରୀବାହୀ ବିମାନ ମଧ୍ୟ ଯାଉଥିଲା। ତାର କାରଣ ହେଉଛି କି ଭାରତ ପଟୁ ଯେତେବେଳେ ଜବାବୀ ହାମଲା ହେବ, ପାକିସ୍ତାନ ଜାଣିଥିଲା ତାକୁ ପ୍ରତିହତ କରିବା ପାଇଁ ତାଙ୍କ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ତେଣୁ ଏଭଳି ଶସ୍ତା ରଣନୀତି ଆପଣାଇ ପାକିସ୍ତାନର ସେନା ଯାତ୍ରୀବାହୀ ବିମାନକୁ ଚଳପ୍ରଚଳ କରାଉଥିଲା, ଯାହାର ଉଚିତ ଜବାବ ଭାରତୀୟ ସେନା ତରଫରୁ ଦିଆଯାଇଥିଲା ଏବଂ ଅତ୍ୟନ୍ତ ସ୍ୱତନ୍ତ୍ର ରଣନୀତି ହିସାବରେ ଭାରତୀୟ ସେନା ୟାର ଜବାବ ମଧ୍ୟ ଦେଇଥିଲେ ପାକିସ୍ତାନକୁ।
And close to Gujranwala. These were suitably addressed, and thereafter his drone attacks continued even till morning, which we countered, and during the daytime there was some respite. Here I would like to bring out another aspect. What we found was that while the drone attacks were being launched from somewhere close to Lahore, enemy had allowed his civilian aircraft to also continue to fly out of Lahore. Not only his own aircraft but international passenger aircraft, which is quite insensitive, and we had to exercise extreme caution even at the cost of some tactical disadvantage to ensure that there is no damage to any of the civilian aircraft. And this was also brought out in our press briefing during the day.
ପାକିସ୍ତାନ କିଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା, ଏହାର ଖୁଲାସା ହୋଇଛି ଏବଂ ପାକିସ୍ତାନୀ ନାଗରିକ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ, ଯେତେବେଳେ ଏ କଥା ଶୁଣୁଥିବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ପାକିସ୍ତାନର ସରକାର ବା ପାକିସ୍ତାନର ସେନା ଏମାନେ କେତେ ତଳ ସ୍ତରକୁ ଖସି ଯାଇପାରନ୍ତି। ଅର୍ଥାତ୍ ନିଜର ସୁରକ୍ଷା ପାଇଁ ବା ନିଜର କୌଣସି ଲାଭ ପାଇଁ ଏମାନେ ସାଧାରଣ ଜନତାଙ୍କୁ ମଧ୍ୟ ବଳି ପକାଇ ଦେଇପାରନ୍ତି, ଯାହାର ବର୍ତ୍ତମାନ ତାଜା ଗୋଟିଏ ଅପଡେଟ୍ ଆସୁଛି ବା ଖବର ଆସୁଛି। ତେଣୁ ପ୍ରତୀକାତ୍ମକ ଭାବରେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ସେ ସମୟରେ କ'ଣ ହୋଇଥିଲା ଏବଂ କ'ଣ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଏ ଚିତ୍ରରେ ଆପଣ ଦେଖିପାରୁଥିବେ, ଏ ହେଉଛି ପାକିସ୍ତାନର ଏକ ଯାତ୍ରୀବାହୀ ବିମାନ। ଅର୍ଥାତ୍ ସାଧାରଣତଃ ଯେମିତି ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରୀବାହୀ ବିମାନ ଉଡ଼ାଣ ଭରେ, ସେଭଳି ନିୟମିତ ଭାବରେ ପାକିସ୍ତାନର ବିଭିନ୍ନ ସହରରୁ ଯାତ୍ରୀବାହୀ ବିମାନ ଗୁଡ଼ିକ ଉଡ଼ାଣ ଭରୁଥିଲେ ଏବଂ ପାକିସ୍ତାନ ସେତେବେଳେ ଜାଣିସାରିଥିଲା କି ଭାରତ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଛି। ଅର୍ଥାତ୍ ସେ ସମୟରେ ପ୍ରତିଟି ସରକାରର ନୈତିକତା ଏବଂ ଦାୟିତ୍ୱ ହେଉଛି ଯେତେ ସବୁ ଉଡ଼ାଣକୁ ବାତିଲ କରାଯିବା, ଅର୍ଥାତ୍ ନିରୀହ ନାଗରିକ ବା ସାଧାରଣ ଜନତା ଯେମିତି କ୍ଷତି ନ ସହନ୍ତୁ ବା ତାଙ୍କ ଜୀବନ ନ ଯାଏ, ସେଥିପ୍ରତି ପ୍ରତିଟି ସରକାର ଦାୟିତ୍ୱବାନ ହୁଅନ୍ତି, ଯତ୍ନବାନ ହୁଅନ୍ତି। କିନ୍ତୁ ପାକିସ୍ତାନ ସରକାର ଏବଂ ସେନା ଯେତେବେଳେ ଜାଣିଲେ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଦ୍ୱାରା ଆକ୍ରମଣ ହେଉଛି, ମିଜାଇଲ ଆକ୍ରମଣ ହେଉଛି, ଏବଂ ସେ ସମୟରେ ପାକିସ୍ତାନ ସେନାଙ୍କର ଦାୟିତ୍ୱ ଥିଲା ସବୁ ବିମାନକୁ ବାତିଲ କରିବା କଥା, କିନ୍ତୁ ପାକିସ୍ତାନ ସେନା ବା ସରକାର ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଅର୍ଥାତ୍ ଆପଣ ଯେଉଁ ବିମାନ ଦେଖୁଛନ୍ତି, ଏ ବିମାନରେ ଯାତ୍ରୀ ଭର୍ତ୍ତି ହେଇକି ଅଛନ୍ତି, ଅର୍ଥାତ୍ ଯାତ୍ରୀ ଯାଉଛନ୍ତି ଏ ବିମାନରେ। ଏ ବିମାନ କୌଣସି ଖାଲି ବିମାନ ନୁହେଁ, କାରଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ବିମାନ ଉଡ଼ାଣ ଭରୁଛି ଏବଂ ସାଧାରଣ ପ୍ରତିଦିନ ଭଳି ଯାତ୍ରୀ ଯାଉଛନ୍ତି, ସ୍ୱାଭାବିକ କଥା ବିମାନ ଭର୍ତ୍ତି ଥିବ, ଅନେକ ଯାତ୍ରୀ ଏଥିରେ ବସିଥିବେ ଏବଂ ସେ ଯାତ୍ରୀମାନଙ୍କର ନା ପାକିସ୍ତାନ ସରକାର ସହିତ ନା ଅନ୍ୟ କୌଣସି ହୁଏତ ସମ୍ପର୍କ ମଧ୍ୟ ନଥାଇପାରେ। ଅର୍ଥାତ୍ ପାକିସ୍ତାନର ସାଧାରଣ ନାଗରିକ ହୋଇଥାଇପାରନ୍ତି, ଅନ୍ୟ ଦେଶର ମଧ୍ୟ କିଛି ନାଗରିକ ଥାଇପାରନ୍ତି। କିନ୍ତୁ ଯେତେବେଳେ ବିମାନ ଉଡ଼ାଣ ଭରୁଥିଲା, ସେ ସମୟରେ ହିଁ ଭାରତର ରକେଟ ଲଞ୍ଚ ହେଉଥିଲା, ଅର୍ଥାତ୍ ଭାରତର ରକେଟ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଯାଉଥିଲା।
ପାକିସ୍ତାନ ସେନା, ପାକିସ୍ତାନ ସରକାର ଏକଥା ଜାଣିଛନ୍ତି, ରକେଟ ମାଡ଼ କରାଯାଉଛି, ଯେକୌଣସି ଜାଗାରେ ଆକ୍ରମଣ ହୋଇପାରେ ଏବଂ ସେ ସମୟରେ ଯଦି ବିମାନ ଆସିଯାଏ ତାହେଲେ ବିମାନ ମଧ୍ୟ ଦୁର୍ଘଟଣା ହେବ, ବିମାନ ମଧ୍ୟ ଛାରଖାର ହୋଇଯିବ, ବିମାନରେ ବସିଥିବା ଯାତ୍ରୀ ସମସ୍ତେ ପ୍ରାଣ ହରାଇବେ, ଏକଥା ସୁନିଶ୍ଚିତ। କିନ୍ତୁ ତା ସତ୍ତ୍ୱେ ଏମାନେ ଏଭଳି ଏକ ହୀନ ଷଡ଼ଯନ୍ତ୍ର କରିଥିଲେ ବା ଏଭଳି ଏକ ହୀନ ଯୋଜନା କରିଥିଲେ। ତାର ଅର୍ଥ ହେଉଛି ଭାରତୀୟ ରକେଟ ମାଡ଼ ହୋଇଥାନ୍ତା, ଏଇ ବିମାନରେ ମାଡ଼ ହୋଇଥାନ୍ତା, ପଥଭ୍ରଷ୍ଟ ହୋଇଥାନ୍ତା ବା ଅନ୍ୟ ଯାହା ବି ହୋଇଥାନ୍ତା ଏବଂ ବିମାନରେ ଥିବା ସମସ୍ତ ଯାତ୍ରୀ ମରିଯାଇଥାନ୍ତେ ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଯାଇଥାନ୍ତା କି ଭାରତ ଏଭଳି ଏକ କାର୍ଯ୍ୟ କରିଛି ବା ଭାରତ ଏଭଳି ଏକ କାମ କଲା, ଯାହା ପାକିସ୍ତାନ ହୁଏତ ଲାଭ ପାଇଥାନ୍ତା ବା ବିଶ୍ୱ ସମୁଦାୟ ପାଖରେ ଗୋଟେ ଅନୁକମ୍ପା ସୃଷ୍ଟି କରିଥାନ୍ତା। କିନ୍ତୁ ଏ ରାସ୍ତା ନୁହେଁ। କେବେ ମଧ୍ୟ କୌଣସି ସରକାର, ଆମେ ବିଶ୍ୱରେ ପ୍ରାୟତଃ କମ୍ ଦେଖେ କି ନିଜର ଲୋକଙ୍କୁ ବା ନିଜ ଦେଶର ନାଗରିକଙ୍କୁ ବଳି ପକାଇ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିବା, ଏ ବହୁତ କ୍ୱଚିତ ଏବଂ କେବଳ ଏହା ପାକିସ୍ତାନ କ୍ଷେତ୍ରରେ ହିଁ ସମ୍ଭବ ହୋଇପାରେ। କାରଣ ଯେଉଁ ମାନସିକତାର ସହିତ ପାକିସ୍ତାନ ଦୀର୍ଘ 70 ବର୍ଷ ହେଲାଣି ବଢୁଛି ବା ଯେଉଁଭଳି କାର୍ଯ୍ୟକଳାପରେ ଲିପ୍ତ ଅଛି, ସେଭଳି ମାନସିକତା ରଖୁଥିବା ସେଠିକାର ନେତୃତ୍ୱ ହୁଅନ୍ତୁ ବା ସେନା ଅଧିକାରୀ ହୁଅନ୍ତୁ, ସେମାନେ ହିଁ ଏଭଳି କାର୍ଯ୍ୟ କରିପାରିବେ। କିନ୍ତୁ କୁହାଯାଏ, ଯେତେବେଳେ ଆପଣ ସତ୍ ପଥରେ ଅଛନ୍ତି, ଠିକ ରାସ୍ତାରେ ଅଛନ୍ତି ଏବଂ ଆପଣ ଶତ୍ରୁକୁ ଆକ୍ରମଣ କରୁଛନ୍ତି, ଆପଣଙ୍କୁ କିଏ ମଧ୍ୟ ପଥ ବିଚ୍ୟୁତ କରିପାରିବେ ନାହିଁ। ଏବଂ ଭାରତ କ୍ଷେତ୍ରରେ ମଧ୍ୟ ତାହା ହେଲା, ଅର୍ଥାତ୍ ମିଜାଇଲ ଆଗକୁ ବଢ଼ିଲା। ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ମିଜାଇଲ ପଠାଯାଇଥିଲା, ପୁରା ଲକ୍ଷ୍ୟ ତାର ସ୍ଥିର ଥିଲା, ତାର କେତେ କିଲୋମିଟର ବେଗରେ ଯିବ ତାହା ସ୍ଥିର ଥିଲା, ଅର୍ଥାତ୍ ଏକୁରେସି ଉପରେ କାହାର କିଛି ସନ୍ଦେହ ନଥିଲା। ଏବଂ ସେ ସମୟରେ ଏ ବିମାନରେ ଏତେ ମିଜାଇଲର ଏକୁରେସି ଥିଲା, ଅର୍ଥାତ୍ ଆକ୍ରମଣ ବା ଟାର୍ଗେଟ ଜାଗାରେ ଯେମିତି ହେଲେ ମଧ୍ୟ ମିଜାଇଲ ପହଞ୍ଚିବ, ଏଥିରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ତାହା ହେଉଛି ଭାରତୀୟ ବାୟୁସେନାର ଶକ୍ତି ଏବଂ ସେ ଶକ୍ତି ଆମେ ସେଦିନ ମଧ୍ୟ ଦେଖିଲେ। କୌଣସି ବିମାନରେ ବା କୌଣସି ଯାତ୍ରୀବାହୀ ବିମାନରେ ରକେଟ ମାଡ଼ ହୋଇନି, ବରଂ ଯେଉଁଠିକି ଟାର୍ଗେଟ କରାଯାଇଥିଲା ବା ଲକ୍ଷ୍ୟ ଯେଉଁଠି ଥିଲା, ଯେଉଁଠି ଲୋକେସନ କରାଯାଇଥିଲା, ସେଇ ଲୋକେସନରେ ହିଁ ରକେଟ ପହଞ୍ଚିଥିଲା ଏବଂ ମାଡ଼ କରିଥିଲା। ତେଣୁ ପାକିସ୍ତାନ ସରକାର ଏବଂ ସେନା କେତେ ତଳ ପର୍ଯ୍ୟନ୍ତ ଖସି ଯାଇପାରନ୍ତି, ଏ ଗୋଟିଏ ତାର ହେଉଛି ସଦ୍ୟତମ ଉଦାହରଣ ବା ନମୁନା। ଏବଂ ଏକଥା ପାକିସ୍ତାନବାସୀ ବା ପାକିସ୍ତାନର ପ୍ରତିଟି ନାଗରିକ ମଧ୍ୟ ବୁଝିବା ଦରକାର କି ସେମାନଙ୍କ ସହିତ ତାଙ୍କ ସରକାର ଏବଂ ସେନା କିଭଳି ଖେଳ ଖେଳୁଛି।
ବ୍ରେକିଂ ଖବର ଆସି ପହଞ୍ଚୁଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ଗୋଟିଏ ପରିବାର ହୋଇଥିବାର ସୂଚନା ମିଳିଛି। ରାୟପୁର ବଲୌଦା ବାଜାର ହାଇୱେରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ଟ୍ରେଲର ମଧ୍ୟରେ ଜୋରଦାର ଧକ୍କା ହୋଇଛି। ଆହତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ରାୟପୁର ସ୍ଥାନାନ୍ତର ହୋଇଛନ୍ତି। ଏକ ଉତ୍ସବରେ ଯୋଗଦେଇ ଫେରିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଚାଲିଯାଇଛି। ଆପଣ ଦେଖନ୍ତୁ ଦୁର୍ଘଟଣାର ଭୟାବହତା କେତେ କି ଟ୍ରକ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ତୁରନ୍ତ ପୋଲିସ ସେଠାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ରାସ୍ତାରୁ କଢ଼ାଯାଇଛି ଏବଂ ଯେଉଁମାନେ ଆହତ ରହିଥିଲେ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାର ସଦସ୍ୟ ଏକ ଉତ୍ସବକୁ ଯୋଗ ଦେବାକୁ ଯାଇଥିଲେ ଏବଂ ଫେରିବା ସମୟରେ ଏକ ଟ୍ରକ୍ରେ ଦୁର୍ଘଟଣା ହେଲା। ଦୁର୍ଘଟଣା ସମୟରେ 13 ଜଣଙ୍କର ଜୀବନ ଚାଲିଯାଉଛି। ଇଏ ରାୟପୁର ବଲୋଦା ବଜାର ହାଇୱେରେ ଦୁର୍ଘଟଣା ଘଟୁଛି। ଟ୍ରକ୍ ଓ ଟ୍ରେଲର ମଧ୍ୟରେ ଜୋରଦାର ଧକ୍କା ହେବା ଫଳରେ ଅନେକ ଜୀବନ ଚାଲିଯାଉଛି। ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। 10ରୁ ଅଧିକ ଆହତ ମଧ୍ୟ ରହିଛନ୍ତି। ତେବେ ଗୁରୁତର ଆହତଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଗୋଟେ।